ନମସ୍କାର, ଜୟ ଜଗନ୍ନାଥ। ଝୁନୁ କିଚେନକୁ ମୁଁ ବନସ୍ମିତା ଅରବ ଝୁନୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜିର ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯାହାକି ଡାଲମା ରେସିପି। ଆଜି ହବିଷରେ ଆପଣ ଏଇ ଡାଲମାକୁ ଖାଇବାକୁ ବହୁତ ଭଲ ଲାଗିବ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନେ ପାଇପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଡାଲମା ପାଇଁ କିଛି ପରିବା ୟୁଜ୍ କରିଛି, ଯାହାକି ଶାଗ, ପାଳଙ୍ଗ ଶାଗ ନେଇଛି, ଗାଜର କିଛି ନେଇଛି, ଆଉ ବାଇଗଣ କିଛି ନେଇଛି, ଆଳୁ କିଛି ନେଇଛି, ଆଉ ଟମାଟୋ ଗୋଟେ ନେଇଛି। ଏଇଠି ଦେଖନ୍ତୁ, ବିନ୍ସ, ଖମ୍ବ ଆଳୁ ଆଉ କିଛି ପାଖୁଡ଼ା ଫୁଲକୋବି, ଅଳ୍ପ କିଛି ବୋଇତାଳୁ ଆଉ ମଟର ଛୁଇଁ କିଛି ଦେଇଦେଇଛି। ମୁଗ ଡାଲି 200 ଗ୍ରାମର ଆଉ ଦୁଇ ଖଣ୍ଡ ଅଦା ନେଇଛି ଛୁଙ୍କ ଦେବା ପାଇଁ। ଏବେ ଯେଉଁ ଆମେ ଡାଲି ରଖିଥିଲେ, ସେ ଡାଲିକୁ ମୁଁ ପ୍ରଥମେ ଭାଜି ନେବି। ତ ଗ୍ୟାସ୍ରେ ମୁଁ କଢ଼ାକୁ ବସେଇ ନେଇଛି। ତ ବସେଇକି ମୁଁ ସେଥିରେ ଡାଲି ଦେଇଦେବି, ଦେଇକି ତାକୁ ଭଲସେ ଭାଜି ନେବି। ଏଇଠି ଆମର ଡାଲି ଭାଜିଲା ବେଳେ ଧ୍ୟାନ ଦେବେ, ଯେମିତି ଗ୍ୟାସ୍ର ଆଞ୍ଚକୁ ଆମର ସ୍ଲୋରେ ରଖିବା, ସ୍ଲୋରେ ରଖିକି ଭାଜିବା, କାହିଁକିନା କଣ୍ଟିନ୍ୟୁଅସଲି ଆମର ଡାଲିକୁ ଭାଜି ଚାଲିବା। ଦେଖନ୍ତୁ, ଆମର ଏଇଠି ଡାଲି ଭାଜି ହେଇଗଲାଣି। ତ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ବଢ଼ିଆ ସେ ଭାଜି ହେଇସାରିଛି ଦେଖନ୍ତୁ, ବେଶୀ ଆଉ ଭାଜିବେନି। ଏବେ କରେଇରେ ଟିକେ ତେଲ ଦେଇଦେବା। ତ ଦେଇକି ମୁଁ ଏଇ ଯେଉଁ ଫୁଲକୋବି ରଖିଥିଲି, ସେ ଫୁଲକୋବିକି ଟିକେ ତେଲରେ ମୁଁ ଭାଜି ନେବି, ଅଳ୍ପ ଭାଜି ନେବି, କାହିଁକିନା ଟିକେ ହାଲକା ଭାଜି ହେଇଗଲେ ତା'ର କଞ୍ଚାଳିଆ ସ୍ମେଲ୍ଟି ପଳେଇବ। ଏଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇକି ତାକୁ ଟିକେ ଗୋଳେଇ ଦେଇକି କିଛି ସମୟ ପର୍ଯ୍ୟନ୍ତ ଢାଙ୍କା ଦେଇକି ସିଝିବା ପାଇଁ ଛାଡ଼ିଦେବା, ଅଳ୍ପ ହାଲକା ସିଝିବା ପାଇଁ। ତ ଏଇଠି ଦେଖନ୍ତୁ, ଆମର ହାଲକା ସିଝି ଆସିଛି ଆଉ ମୁଁ ଏବେ ବାହାର କରିନେବି। ଦେଖନ୍ତୁ, ଟିକେ ଚାରିଆଡ଼େ କଲର୍ ବି ହେଇ ଆସିଛି, ବ୍ରାଉନ୍ କଲର୍ ହେଇ ଆସିଛି। ଆଉ ଏବେ ଆମେ ବାହାର କରିନେବା। ତ ବାହାର କରିକି ଦେଖନ୍ତୁ, ସେଇ କରେଇରେ ଡାଲି ଆଉ ପରିବାକୁ ସିଝେଇବା ପାଇଁ କିଛି ପାଣି ଦେଇଦେବା। ତ ପାଣି ଦେଇକି ତାକୁ ଟିକିଏ ଗରମ ହେବା ପର୍ଯ୍ୟନ୍ତ ସେ ପାଣିକୁ ଛାଡ଼ିବା। ଡାଲିକି ଯେଉଁ ଭାଜିକି ରଖିଥିଲି, ତାକୁ ମୁଁ ଭଲସେ ଧୋଇ ନେଇଛି। ଧୋଇକି ସେଇ ଡାଲିକୁ ମୁଁ ଏଇ ପାଣିରେ ଦେଇଦେବି। ଦେଇକି କିଛି ସମୟ ଛାଡ଼ିଦେବି ଆଉ ସେଥିରେ ଲୁଣ ହଳଦୀ ଦେଇକି କିଛି ସମୟ ଛାଡ଼ିଦେବି, ତାର ଟିକେ ଗୋଟେ ଫୁଟଣ ଆସିବା ପର୍ଯ୍ୟନ୍ତ, ଟିକେ ଫୁଟିବା ପାଇଁ ପାଣିକି। ଏଥିରେ ମୁଁ ଗୋଟେ ଢାଙ୍କା ଲଗେଇଦେବି। ତ ଢାଙ୍କା ଲଗେଇଦେଲେ ଜଲ୍ଦି ଆମର ଫୁଟି ଆସିବ। ତ ଏଇଠି ଦେଖନ୍ତୁ, ଆମର ବଢ଼ିଆ ସେ ଫୁଟି ଆସିଲାଣି। ଏବେ ଆମେ ଢାଙ୍କା କାଢ଼ି ନେବା। ଆମର ଗ୍ୟାସ୍ର ଆଞ୍ଚ ଟିକେ ଜୋରରେ ଥିବା ଯୋଗୁରୁ ଆମର ଟିକେ ଉତୁରି ପଡ଼ିଲା। ତ ଆମେ ଏବେ ଗ୍ୟାସ୍ର ଆଞ୍ଚକୁ ସ୍ଲୋ କରିନେବା। ଏବେ ଯେତକ ପରିବା ରଖିଥିଲେ, ସବୁ ପରିବାକୁ ଆମେ ଆଗରେ ଦେଇଦେବା ଏଥିରେ। ଏଇଠି ଦେଖନ୍ତୁ, ଆମର ପାଣି ଭଲସେ ଫୁଟିଲା ପରେ ହିଁ ପରିବା ଦେବା, କାହିଁକିନା ପାଣି ନ ଫୁଟିଲେ ଆମର ପରିବା ଦେଇଦେଲେ ଆମର ପରିବାଟି କଳା ହୋଇଯିବ। ଆମେ କଳା ନ ପଡ଼ିବା ପାଇଁ ଆମେ ପାଣିଟାକୁ ଭଲସେ ଫୁଟେଇବା ଦରକାର। ଏଇଠି ଦେଖନ୍ତୁ, ମୁଁ ମଟର ବି ଦେଇଦେଇଛି। ସିଝିବା ପାଇଁ କଭର୍ ଦେଇଦେଇଛି। ମଝିରେ ମଝିରେ ମୁଁ ଚେକ୍ କରିବି, ତ ଆମର କେତେ ସିଝିଲା ନାହିଁ, ସେ ହିସାବରେ ମୁଁ ତାକୁ ଚେକ୍ କରିବି। ଏଇଠି ଦେଖନ୍ତୁ, ଡାଲି ଆମର ଟିକେ ଅଳ୍ପ ସିଝିଛି। ତ ଏଇ ସମୟରେ ମୁଁ ଫୁଲକୋବି ଯେଉଁ ଭାଜିକି ରଖିଥିଲି, ତାକୁ ଦେଇଦେବି। ଏବେ ମୁଁ କଭର୍ କାଢ଼ିକି ଦେଖିବି ଡାଲି ଆମର ସିଝିଛି କି ନାହିଁ। ଦେଖନ୍ତୁ, ଆଉ ଟିକେ ଜଷ୍ଟ ସିଝିବ। ଏଇ ସମୟରେ ମୁଁ କ'ଣ କରିବି, ଏଇ ଯେଉଁ ଟମାଟୋକୁ ଦେଇଥିଲି, ତାକୁ ସେଥିରେ ମୁଁ ଭଲସେ ଏଇଠି ଦଳିଦେବି। ଏବେ ଆମର ଡାଲମାରେ ପାଳଙ୍ଗ ଶାଗ ଯେଉଁ କାଟିକି ରଖିଥିଲି, ସେ ପାଳଙ୍ଗ ଶାଗକୁ ସେଥିରେ ଦେଇଦେବି। ଦେଇକି ମୁଁ ଭଲସେ ଗୋଳେଇ ନେବି। ଗୋଳେଇକି ମୁଁ ଘୋଡ଼ଣୀରେ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବି, କାହିଁକିନା ବେଶୀ ସମୟ ସିଝେଇବିନି, କମ୍ ସମୟ ସିଝେଇବି। କମ୍ ସମୟ ଭିତରେ ଆମର ଦେଖନ୍ତୁ, ଏଇଠି ବଢ଼ିଆ ସେ ସିଝି ଯାଇଛି। ଏବେ ଆମର ଡାଲି ବି ବଢ଼ିଆ ସେ ସିଝି ଯାଇଛି। ଆମର ଡାଲମାର ସବୁ ପରିବା ଖଣ୍ଡ ଖଣ୍ଡ ହେଇକି ଅଛି, ଆମର ଭଲସେ ସିଝି ଯାଇଛି। ତ ଏଇଠି ଦେଖନ୍ତୁ, ବେଶୀ ସିଝିନି। ଏବେ ମୁଁ ଏଇ ଡାଲିକୁ ବାହାର କରିନେବି। ତ ଏବେ ମୁଁ ଆଉ ଗୋଟେ କରେଇ ବସେଇବି। କରେଇରେ ମୁଁ ଛୁଙ୍କ ଦେବି। ତ ଏଇଠି ଦେଖନ୍ତୁ, ମୁଁ ଆଉ କିଛି ତେଲ ଦେଇଦେଇଛି। ତ ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ଏଠି ଦେଖନ୍ତୁ, ତେଲ ମୋର ଟିକିଏ ଜଷ୍ଟ ଗରମ ହେଇ ଆସିଲାଣି। ତ ସେଥିରେ ମୁଁ ଦୁଇ ତିନୋଟି ଲଙ୍କା ପକାଇଦେବି, ଶୁଖା ଲଙ୍କା, ଆଉ ତେଜପତ୍ର ଗୋଟେ ପକାଇଦେବି। ତ ଦେଇକି ମୁଁ ତାକୁ ଟିକିଏ ଭାଜି ନେବି। ତ ଭାଜି ସାରିଲା ପରେ ମୁଁ ପଞ୍ଚୁ ଫୁଟଣ, ଦେଖନ୍ତୁ, ମୁଁ ଏଇଠି କିଛି ପଞ୍ଚୁ ଫୁଟଣ ଦେଇଛି। ତ ଏଇକି ମୁଁ ତାକୁ ଟିକିଏ ଭାଜି ନେବି। ଦେଖନ୍ତୁ, ପଞ୍ଚୁ ଫୁଟଣ ଆମର ଫୁଟି ଆସିଲା ପରେ ମୁଁ ଏଠି ଅଦା ଯେଉଁ ରଖିଥିଲି, ସେଇ ଅଦାକୁ ମୁଁ କଦୁକସ କରିନେଇଛି। ତାକୁ ବି ମୁଁ ତେଲରେ ଦେଇଦେବି ଆଉ ତେଲରେ ଦେଇକି ତାକୁ ଭଲସେ କଷି ନେବି। ଦେଖନ୍ତୁ, ତେଲରେ ଦେଲା ପରେ ଅଦା ଆମର ଛିଟକୁଛି, ସେଥିପାଇଁ ମୁଁ ସେଥିରେ ଟିକେ ପାଣି ଜଷ୍ଟ ଦେଇଦେଲି। ପାଣି ଦେଇଦେଲେ ଇଏ ବେଶୀ ଅଦା ଆମର ଛିଟକିବନି। ତ ଏଇଠି ଦେଖନ୍ତୁ, ଲଙ୍କା ଗୁଣ୍ଡ ମୁଁ ଗୋଟେ ଚାମଚ ଦେଇଛି ଆଉ ଧନିଆ ଗୁଣ୍ଡ ମୁଁ ଗୋଟେ ଚାମଚ ଏଇଠି ଦେଇଛି। ଦେଇକି ମୁଁ ଭଲସେ ଗୋଳେଇ ନେବି। ଏଇଠି ଦେଖନ୍ତୁ, ଆମର ଡାଲମାରେ ମୁଁ ବେଶୀ ମସଲା ୟୁଜ୍ କରିନି, କମ୍ ମସଲାରେ ମୁଁ ୟୁଜ୍ କରିଛି। ଏଇଠି ଦେଖନ୍ତୁ, ତ ଏବେ ଦେଖନ୍ତୁ, ଆମର ଡାଲମାର ମସଲା ହେଇଗଲାଣି। ଆମ ଏବେ ଆମର ଯେଉଁ ଡାଲି ଆଉ ପରିବାକୁ ସିଝେଇକି ରଖିଥିଲେ, ତ ଏଇ ମସଲାରେ ଏବେ ଦେଇଦେବା। ତ ଆମର ଦେଖନ୍ତୁ, ବଢ଼ିଆ ସେ ଆମର ମସଲା ରେଡ଼ି ହେଇସାରିଛି ଏବଂ ଆମର ଡାଲମା ବି ବଢ଼ିଆ ସେ ରେଡ଼ି ହେଇସାରିଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଆମର ଡାଲମା ଦେଖାହେଉଛି ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସିବ ଆଉ ସେଣ୍ଟ ବି ବହୁତ ବଢ଼ିଆ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ଗରମ ମସଲା ଗୋଟେ ଚାମଚ ପକାଇଦେବି, ଆଉ ଗୋଟେ ଚାମଚ ଆଉ ଜିରା ଗୁଣ୍ଡ ମୁଁ ପକାଇଦେବି। ଆମର ଭାଜିକି ରଖିଥିଲି ମୁଁ ଏଇ ଜିରା ଗୁଣ୍ଡ, ତ ମୁଁ ସେଥିରେ ପକାଇ ଦେଇକି ଢାଙ୍କାଟା ଦେଇଦେବି। ଢାଙ୍କା ଦେଇଦେଲେ କ'ଣ ହେବ, ଆମର ବାସ୍ନାଟା ଭଲସେ ରହିଯିବ। ଏଇଠି ଦେଖନ୍ତୁ, ବଢ଼ିଆ ସେ ଆମର ରେଡ଼ି ହେଇସାରିଛି। ମୁଁ ଏବେ ସର୍ଭ କରିବି ଗୋଟେ ପ୍ଲେଟ୍କୁ। ଏହିପରି ଡାଲମା ଆପଣ ହବିଷରେ ବନେଇକି ଖାଇବେ କାର୍ତ୍ତିକ ପୂର୍ଣ୍ଣମୀରେ, ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ ଏଇ ରେସିପିଟି କିପରି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ଆପଣଙ୍କଠାରୁ ବିଦାୟ ନେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।